କଳିଙ୍ଗ ସମାଚାର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ପଞ୍ଚାୟତ ସମିତି ସଭାଗୃହଠାରେ ନୂଆପଡ଼ା ଜିଲ୍ଲାପାଳ ସ୍ୱାଧାଦେବୀ ସିଂଙ୍କ ନିର୍ଦ୍ଦେଶକ୍ରମେ କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ସମେତ ଆଇଆଇସି ଶୋଭାକର ସେଠ ଓ ଜିପିଇଓ ଘନଶ୍ୟାମ ବାଗ ମଞ୍ଚାସୀନ ଥିବାବେଳେ ବୋଡେନ ଅଞ୍ଚଳର ଭଦ୍ରବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ସଚେତନ ନାଗରିକ ମଞ୍ଚ, ବ୍ୟବସାୟୀ ସଂଘ, ଶ୍ରମିକ ସଂଘର କର୍ମକର୍ତ୍ତା ତଥା ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ବୋଡେନ ବିଡିଓ, ବୋଡେନ ଆଇଆଇସି ତଥା ସ୍ୱାସ୍ଥ୍ୟ ବିଭାଗ ପ୍ରତିନିଧି ବୈଠକରେ ଉପସ୍ଥିତ ଲୋକମାନଙ୍କୁ କରୋନା ସଂକ୍ରମଣ ରୋକିବାକୁ ସରକାରୀ ଗାଇଡଲାଇନ ଅନୁସାରେ ପଦକ୍ଷେପ ନେବା ପାଇଁ ଆଲୋଚନା କରିଥିଲେ। ବିଶେଷ କରି ବାହାର ଜିଲ୍ଲା ଓ ରାଜ୍ୟରୁ ଆସୁଥିବା ଲୋକଙ୍କଠୁ ଠାବ କରି ସେମାନଙ୍କର ସ୍ୱାବ ପରୀକ୍ଷା କରାଇବା ପାଇଁ ସହଯୋଗ ଓ ଆବଶ୍ୟକ ସ୍ଥଳେ ସଙ୍ଗରୋଧ ବ୍ୟବସ୍ଥାରେ ସହଯୋଗ ପାଇଁ ଆଲୋଚନା କରିଥିଲେ। ନିଜ ନିଜ ଅଞ୍ଚଳରେ ମହାମାରୀ କରୋନାର ଦ୍ୱିତୀୟ ଲହର ପାଇଁ ସତର୍କ ଓ ସଚେତନ ରଖିବା ସହ କରୋନା କଟକଣା ମାନି ସାମାଜିକ ଦୂରତା ବଜାୟ ରଖିବା, ଘରୁ ବାହାରକୁ ଗଲେ ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ଅଯଥା ଭିଡ଼ରୁ ଦୂରେଇ ରହିବା ଆଦି ସଚେତନତା ଉପରେ ଆଲୋକପାତ କରିଥିଲେ। ଶେଷରେ ବୋଡେନ ଜିପିଇଓ ଘନଶ୍ୟାମ ବାଗ ଧନ୍ୟବାଦ ପ୍ରଦାନ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।